ନମସ୍କାର, ଜୟ ଜଗନ୍ନାଥ। ସମୀର କୁମାର ପ୍ରଧାନ। ଆଜି ଆମେ ପହଞ୍ଚିଥିଲୁ ଗୁପ୍ତି ସିଆର୍ସି ମିଟିଂ ହଲ୍ ଠାରେ। ଏହି ବୈଠକରେ 71ତମ ବନ ସପ୍ତାହ ପାଳନ କରାଯାଉଛି। ଆସନ୍ତୁ ପଚାରି ବୁଝିବା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଯୋଜନା ରହିଛି। ଜିଲ୍ଲାସ୍ତରୀୟ ଏହି ମହୋତ୍ସବରେ କେଉଁମାନେ ଅତିଥି ଅଛନ୍ତି, ଆସନ୍ତୁ ତାଙ୍କର ଅଭିଭାଷଣ ଶୁଣିବା ଏବଂ ଭିତରକନିକା ଉପରେ ଲୋକମାନଙ୍କୁ ସଚେତନ କରାଇବା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଜିଲ୍ଲାସ୍ତରୀୟ 71ତମ ବନ୍ୟପ୍ରାଣୀ ସପ୍ତାହ 2025 ସିସିଆରସି ଗୁପ୍ତିଠାରେ ମହାଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ରାଜନଗର ବନ୍ୟପ୍ରାଣୀ ବନ୍ୟାଞ୍ଚଳ, ରାଜନଗର ଲୁଣା ଜଙ୍ଗଲ ବନ୍ୟଖଣ୍ଡ ବନ୍ୟପ୍ରାଣୀ ରାଜନଗର ଓ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ 71ତମ ବନ୍ୟପ୍ରାଣୀ ସପ୍ତାହ 2025 ସିସିଆରସି ଗୁପ୍ତିଠାରେ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜନଗର ବ୍ଲକର ତହସିଲଦାର ଶ୍ରୀଯୁକ୍ତ ଯୀଶୁକୃଷ୍ଣ ଦାସ, ରାଜନଗର ଲୁଣା ଜଙ୍ଗଲ ବନ୍ୟଖଣ୍ଡ ଅଧିକାରୀ ଶ୍ରୀ ବର୍ଦ୍ଧରାଜ ଗାଁକର, ବନ ସଂରକ୍ଷକ ଶ୍ରୀ ମାନସ କୁମାର ଦାସଙ୍କ ସମେତ ରିସର୍ଚ୍ଚ ଆସିଷ୍ଟାଣ୍ଟ ଶ୍ରୀ ପ୍ରସନ୍ନ କୁମାର ନାୟକ, ରାଜନଗର ବ୍ଲକର ସମସ୍ତ ବୁଦ୍ଧିଜୀବୀ, ପରିବେଶବିତ୍, ସମାଜସେବୀ, ଗୁପ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଓ ସମସ୍ତ ଜନପ୍ରତିନିଧି, ପଞ୍ଚାୟତ ମିଶନ ଶକ୍ତି ଫେଡେରେସନ ଗୁପ୍ତି ରଶ୍ମିତା ସାହୁ, ଫରେଷ୍ଟର ଶ୍ରୀଯୁକ୍ତ ବିଜୟ ପାତ୍ର, ଚିତ୍ତରଞ୍ଜନ ବେହେରା ଓ ସମସ୍ତ ବନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ଆକ୍ଚୁଆଲି ବନ୍ୟପ୍ରାଣୀ ସପ୍ତାହ ଯେଉଁ ପାଳନ ହେଉଛି, ୟାର ମାନେ ଆକ୍ଚୁଆଲ ପର୍ପଜ୍ ହେଉଛି କି ଲୋକମାନଙ୍କୁ ଆମେ ଆୱାରନେସ୍ କ୍ରିଏଟ୍ କରିବା। ଏହା ଛଡ଼ା ଆମେ ସମସ୍ତେ ଜାଣିଛନ୍ତି କି ମଣିଷ ତାର ପ୍ରାରମ୍ଭିକ ସଭ୍ୟତାଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ପରିବେଶ ଆଉ ମଣିଷ ଭିତରେ ଗୋଟେ ସନ୍ତୁଳନ ରହିଛି। ବନ୍ୟପ୍ରାଣୀ ଆଉ ମନୁଷ୍ୟ ଭିତରେ ଗୋଟେ ଯେଉଁ ପାରିପାର୍ଶ୍ୱିକ ସନ୍ତୁଳନ ରହିଛି ବା ଗୋଟେ ସୀମାରେଖା ରହିଛି ବାସସ୍ଥାପନର। ତ ସେଇ ସବୁ ଜିନିଷକୁ ଆମକୁ ଆୱାରନେସ୍ କ୍ରିଏଟ୍ କରିବାର ଅଛି। ଇଭିନ୍ ଯେଉଁ କଥାଟା କହିଲି ମୁଁ କି ପ୍ରଗତି ଆଉ ପରିବେଶ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱଟା ତିଆରି ହେଉଛି, ତାକୁ ବି କେମିତି ଆମେ ଭଲ ଭାବରେ ହିସାବ ନିକାଶ କରିକି ପରପିଢ଼ି ପାଇଁକି ଯେଉଁ ପରିବେଶଟିକୁ ଆମେ ଉପଭୋଗ କରୁଛନ୍ତି, ତାକୁ କେମିତି ସୁରକ୍ଷିତ କରି ଫେରାଇ ଦେବାର ଅଛି। ଆଉ ଦ୍ୱିତୀୟତଃ ଅଞ୍ଚଳବାସୀମାନେ ଆଉ ଗୋଟେ ସାଧାରଣ ନାଗରିକ ହିସାବରେ ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ରହୁଛି କି ଆମର ପରିବେଶକୁ ବା ବନ୍ୟ ଜଙ୍ଗଲକୁ ବା ବନ୍ୟ ପ୍ରାଣୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ତାକୁ କୌଣସି କ୍ଷତି ନ ପହଞ୍ଚାଇବା। ତା ସହିତ ବନ ବିଭାଗ ଅଧିକାରୀମାନଙ୍କୁ ଆମେ ସମାନ ଭାବରେ ସାହାଯ୍ୟ କରିବା।
ମୁଖ୍ୟ ସମସ୍ୟା ରହୁଛି ଯେଉଁ ଷଣ୍ଢ ରାସ୍ତାରେ ଜମା ହେଇ ରହୁଛନ୍ତି, ତ ଆକ୍ସିଡେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଷଣ୍ଢ। ତ ଏଇ ଷଣ୍ଢ ନିରାକରଣ ପାଇଁ ଆମେ କ'ଣ କରିବା? ଯଦି ଆମେ ଜିଲ୍ଲା ମୁଖ୍ୟ ଅଫିସରୁ ଆସିବା ଭିତରକନିକା ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ, ତ ମୁଖ୍ୟ ସମସ୍ୟା ଦେଖାଦେଉଛି ଷଣ୍ଢ, ଯାହାକି ରାତିରେ ହଜାର ହଜାର ସଂଖ୍ୟାରେ ଆକ୍ସିଡେଣ୍ଟ ହେଉଛି, ଯାହାର ମୁଖ୍ୟ କାରଣ ହେଉଛି ଷଣ୍ଢ। ତ ଏଇ ଷଣ୍ଢମାନଙ୍କୁ ଆମେ କେମିତି ନିରାକରଣ କରିପାରିବା?
ନିଶ୍ଚିତ ଭାବରେ ମୁଁ ଯେଉଁ କଥାଟା କହିଲି, ଗୋଟେ ବିଶେଷ ଫରକ ଅଛି ମଣିଷ ଆଉ ପଶୁମାନଙ୍କ ଭିତରେ। ପଶୁମାନଙ୍କର ସେତିକି ସେ ସେମିତି ଆମର ଯିବା ଆସିବା ଜାଗାଟା ତାଙ୍କୁ ବି ମଧ୍ୟ କୋଉଠି ନା କୋଉଠି ଗୋଟେ ଆମେ ଯେଉଁ ବାଟେ ଜଙ୍ଗଲ ରାସ୍ତା ତିଆରି କରିଛନ୍ତି, ସେ ହୁଏତ ତାଙ୍କର ବସତି ସ୍ଥାପନ ଦିନ ଜାଗା ଥିଲା। ଆଉ ବର୍ତ୍ତମାନ ମଣିଷ ତାର ସେଇ ବାଟେ ରାସ୍ତା ଦେଇକି ଯାଉଛି, ଇଏ କରୁଛି, ତା ସହିତ ପଶୁମାନେ ବି ରହିବେ, ଇଏ କରିବେ। ଆମକୁ କୋଉଠି ନା କୋଉଠି ଗୋଟେ ମିଡ୍ we follow କରିବାର ଅଛି। ପ୍ରଥମ କଥା ହେଉଛି କି ଆମେ ପ୍ରଶାସନିକ ସ୍ତରରେ ବା ଅନ୍ୟ ସ୍ତରରେ ଆମେ ସେଇଟାକୁ ନେଇକି ପ୍ରସ୍ତାବିତ କରିପାରିବା କି କୋଉଠି କୌଣସି ଗୋଟେ ଜାଗାରେ ଗୋଶାଳା କି କ'ଣ ତିଆରି କରିପାରିବା। ଆଉ ସେକେଣ୍ଡ କଥା ହେଉଛି କି ଏମିତି ତ ପରିବେଶ ସନ୍ତୁଳନ ରହେ।
ଏତେ ଆୱାରନେସ୍ ପରେ ବି ବେଳେ ଦେଖାଯାଉଛି ମନୁଷ୍ୟ ଜଙ୍ଗଲ ଜୀବଜନ୍ତୁକୁ ମାନେ ଆଟାକ୍ କରୁଛନ୍ତି। ତାଙ୍କ ପାଇଁ କ'ଣ ରହିବ ବାର୍ତ୍ତା ଆପଣଙ୍କର?
ନିଶ୍ଚିତ ଭାବରେ ଯେଉଁ କଥାଟା ବନ ବିଭାଗ ବା ଅଧିକାରୀମାନେ କହିଲେ, ସେମାନଙ୍କ ସ୍ତରରେ ବହୁତ ପ୍ରକାରର ପ୍ରୟାସ ଚାଲିଛି କେମିତି ମଣିଷ ଆଉ ପଶୁମାନଙ୍କର ଆଟାକଟାକୁ କଣ୍ଟ୍ରୋଲ କରିହେବ, ଯେମିତି ମେନ୍ ଆଉ ଆନିମାଲ କନଫ୍ଲିକ୍ଟଟା। କିନ୍ତୁ ଯେହେତୁ ଗୋଟେ ୱାଟର ଚ୍ୟାନେଲ ଅଛି, କୁମ୍ଭୀର ପହଞ୍ଚିବ ସେଇ ବାଟ ଦେଇ। କୋଉଠି ନା କୋଉଠି ପଶୁ ଆଉ ମଣିଷ ଭିତରେ ଯେଉଁ ଗୋଟିଏ ମାତ୍ର ପାର୍ଥକ୍ୟ ଅଛି, ସେଇଟା ହେଉଛି ମଣିଷର ବିବେକପଣ ବା ମଣିଷର ଗୋଟେ ଚେତନା ସ୍ତର। ତ ଆମକୁ ଏଜ୍ ଏ ହ୍ୟୁମାନ ବିଙ୍ଗ ବୁଝିବାର ଅଛି କି କୋଉ ଜାଗାକୁ ଯିବାର ଅଛି, କୋଉ ଜାଗାକୁ ଯିବାର ନାହିଁ, କୋଉ ଜାଗାଟା ତା ପାଇଁ ଛାଡ଼ିବାର ଅଛି, କୋଉ ଜାଗାଟା ଆମ ପାଇଁ ଉପଭୋଗ କରିବାର ଅଛି। ଏସବୁ ଜିନିଷ ଚାଲିବ, ଯେହେତୁ ଗୋଟେ ପରିବେଶ ଆଉ ମଣିଷ ପରସ୍ପର ଭାବେ ଅଙ୍ଗାଅଙ୍ଗୀ କଣ୍ଟିନ୍ୟୁ।
ଧନ୍ୟବାଦ।
और जो वन्य जीवी और जंतु अच्छी उसके बारे में उनको अवेयरनेस क्रिएट करेंगे कि why they are important for the forest और forest conservation, wildlife conservation के।
मैन और जो वाइल्ड एनिमल देखा जाए तो है, काव है, उसके जो एक्सीडेंट होता है रोड में, उसके रेस्ट्रिक्शन के लिए क्या क्या लिया है?
हाँ, हम तो regularly patrolling, I mean regularly awareness camp, awareness create करते हैं every day। I mean almost on a daily basis we are doing। लोगों मानों को बोलते हैं कि क्रीक्स जो है, नाला जो है, उधर नहीं जाना है, जहाँ जहाँ सेफ बाथिंग घाट्स बना हो सिर्फ उधर जाना है करके। हाँ।
है, गाँव है, मेन रोड में ब्लॉक करते हैं और कोई एक्सीडेंट का मेन रीजन है तो के लिए क्या स्टेप लिया है डिपार्टमेंट ने? मेन रोड में जो ब्लॉक करते हैं, इसके लिए क्या डिसीजन लिया है?
वही जो भी human wildlife related conflict अच्छी यदि हो जाता है, I mean हम तो I mean immediately उसको अटेंड करके अनुकंपा में we give them compensation, but जहाँ जहाँ प्रिवेंट कर सकते, जहाँ जहाँ फेंस कर सकते, जहाँ जहाँ वो है, वो सब we are, I mean we continuously and जो भी है एवरी ईयर जो होता
The main reason of accident in the road from Bhitarkanika to Kendrapada district headquarters is bull.
हाँ, Bull.
The bull is main reason.
अच्छा, हाँ।
What are the precautions the people should take against the bulls for the prevent of this accident?
I mean जो वुल्फ के बारे में है, वुल्फ का अटैक कभी रिसेंटली कुछ इंसिडेंट्स का रिपोर्टिंग हुआ था, जहाँ जहाँ हुआ था है, जब भी हमें इंफॉर्मेशन मिलता है, we will immediately put into action और जो RRT team अच्छी उनको एक्शन में लगा के we will try to उसको अटैक ना हो जाए, ऐसे मेजर्स लेने के लिए इमीडिएटली और RRT team जो अच्छी उसको।
କେନ୍ଦ୍ରାପଡ଼ାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ରାଜନଗରରୁ ଅମୂଲ୍ୟ ବିଶ୍ୱାଳଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।